ଗତକାଲି ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳରୁ ଆତଙ୍କୀ ଲିଙ୍କରେ ଗିରଫ ହୋଇଥିବା ସୈୟଦ ଇଶାନ ବୁଖାରୀ ଏବେ ପୋଲିସ ହେଫାଜତରେ ରହିଛି। ତେବେ ସେ ଯେଉଁ ନେଉଳପୁରର ମିଲତ ନଗର ଅଞ୍ଚଳରେ ରହୁଥିଲା, ସେଠାରେ ତା'ର କିଭଳି ଆଚରଣ ରହିଥିଲା, ସେ କ'ଣ କରୁଥିଲା, ସ୍ଥାନୀୟ ଲୋକ ତାକୁ କିଭଳି ଭାବରେ ଜାଣିଥିଲେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ନେଉଳପୁର ଅଞ୍ଚଳର ଅନେକ ବାସିନ୍ଦା ମଧ୍ୟ ଏକାଠି ହେଇଛନ୍ତି। ଆପଣ ତ ଗାଁ ଲୋକ, ଗାଁରେ ରୁହନ୍ତି। ଏ ଯେଉଁ ଆତଙ୍କବାଦୀ କଥାଟା ଶୁଣୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଏଟା ଆମ ଅଞ୍ଚଳ ତ ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ।
ଆମେ ତାକୁ ଜାଣିନୁ, ଭଲ ଭାବରେ ଦେଖିନୁ। ସେ କୁଆଡ଼େ ଆମେ ଶୁଣୁଛୁ ଅନଲାଇନରେ ବାହାଘର ହେଇଥିଲା। ଯେବେ ଅନଲାଇନରେ ବାହାଘର ହେଇଥିଲା, ତାକୁ ଆମେ ଭଲକରି ଦେଖିନୁ। ଆମ ନେଉଳପୁରଟା ଆମର ହିନ୍ଦୁ ମୁସଲମାନ ଶାନ୍ତି ଜାଗାରେ ଆମେ ମେଲଣ କମିଟିରେ ସବୁ ଅଛୁ, ସବୁ ଆମେ ମିଶିକି ଚାଲୁଛୁ, ଆମେ ଭାଇଚାରା ନେଇକି ଚାଲୁଛୁ। ଇଏ ଏଭଳିଆ ଘଟଣା ଘଟେଇଛି ଯେ ଆମେ କାଲି ଚଣ୍ଡିଖୋଲ ଛକକୁ ପରିବା ପାଇଁ ଗଲୁ, ଆମକୁ ଲୋକ ଗୋଟେ ପଚାରୁଛନ୍ତି, ଆମେ ଗୋଟେ ଅପଦସ୍ଥ ଭଳିଆ ଲାଗିଲା ଆମକୁ। ନୂଆ ଲାଗୁଛି ଏ ଖେଳଟା। ଇଏ ନହେବା ଯେଉଁଟା ବାତାବରଣ, ଆମେ ସେଟା ଲଜ୍ଜାଜନକର।
ଯେ ଆପଣ କେବେ ସେ ଯେଉଁ କୁହାଯାଉଛି ସେ ଡାକ୍ତର ବୋଲି କହୁଥିଲା ଏବଂ ଏଠି ଲୋକଙ୍କ ସାଙ୍ଗରେ ରହୁଥିଲା, ଆପଣ କେବେ ତାକୁ ଦେଖିଛନ୍ତି?
ନାଇଁ ଆଜ୍ଞା, ମୁଁ କେବେ ଦେଖିନାହିଁ ତାକୁ। ଆଉ ସେ ଝିଅକୁ ଯାହାକୁ ବିବାହ ହେଇଛି, ସେଟା ଭଲ ଏଜୁକେଟେଡ଼ ଝିଅ। ସେ ଗୋଟିଏ ଜାଗାରେ ବାହା ହେଇଥିଲା ବରୁଆରେ। ସେ ବାହାରିକି ଆସିବାରୁ ସେ ତା ଭାଗ୍ୟ ଖରାପରୁ ବାହାରିକି ଆସିଲା। ଅନଲାଇନରେ କ'ଣ ତାଙ୍କ ହେଇଛି, କେମିତି ବାହାଘର। ସେ ପିଲାଟି ପାଠ ପଢ଼ୁଛି, ଆମରି ଛୁଆ ସେଠି ପାଠ ପଢ଼ୁଛନ୍ତି ଆମର ସେଟା କ'ଣ ଜାଭିୟରରେ। ସେ ମୁଁ ତାଙ୍କୁ 2-4 ଦିନ ହେଲା ତାଙ୍କ ସାଙ୍ଗରେ କଥା କରିକି ଆସିଲି ଯେ ପିଲାଟି ପାଠ ପଢ଼ି ପାରୁନା, ତୁମେ ପଢ଼ିବ, ଭଲ କ୍ୟାଣ୍ଡିଡେଟ୍ଟା, ଭଲ ଘରର ଝିଅଟି। ଏତିକି ଆମେ
ତାଙ୍କ ଯିଏ ସେ ଯେଉଁ ଯିଏ ବାହା ହେଇଛନ୍ତି ବୁଖାରୀକୁ, ତାଙ୍କ ଯେଉଁ ସ୍ତ୍ରୀଙ୍କର ବାପଘର ଅବସ୍ଥା କେମିତିଆ?
ଭଲ ଅବସ୍ଥା।
ସେମାନେ ଚଳାଚଳ ଲୋକ?
ହଁ, ଖାନଦାନୀ ଲୋକ ସେମାନେ। ସେମାନେ ପୂର୍ବପୁରୁଷରୁ ଖାନଦାନୀ ତାଙ୍କର ରହିଛି।
ଆପଣ କି ଜାଣିଛନ୍ତି ସେ ଆଗକୁ କେମିତି କ'ଣ କେମିତି ଫସିଲା ଜାଲରେ?
ନାଇଁ ଆଜ୍ଞା, ଆମେ ଏତେ କଥା କହିପାରିବୁନୁ।
ଆଚ୍ଛା, ତାହେଲେ ଏଇ ଘଟଣାକୁ ଆମ ଏରିଆରୁ ଗୋଟେ ଆତଙ୍କବାଦୀ ଗିରଫ ହେଉଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନା, ଆମେ ଘୃଣା ପ୍ରକୃତି, ଏଟା ଘୃଣାର ଜିନିଷ। ଆମ ବାତାବରଣଟା ଆମକୁ ନୂଆ, ଯେମିତି ବଜର ପଡ଼ିଲା ଭଳି ଆମକୁ।
ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବରେ ତାଙ୍କୁ କେଉଁଠି ନା କେଉଁଠି ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି ସେମାନଙ୍କୁ ଏଇ କଥାଟି କଷ୍ଟ ଦେଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ ନେଉଳପୁରର ଯିଏ ସରପଞ୍ଚ, ପୂର୍ବତନ ସରପଞ୍ଚ ଦିବାକର ବାବୁ। ଦିବାକର ବାବୁ, ଆମେ ଗୋଟେ ଖବର ପାଇଲୁ ଯେ ସିଏ ଇଶାନ ବୁଖାରୀ ଏବଂ ତାଙ୍କର ଧର୍ମପତ୍ନୀ ଯେ ଆପଣଙ୍କ ପାଖକୁ ଆସିଥିଲେ ଆଧାର କାର୍ଡ଼ କରିବା ପାଇଁ, ପ୍ରକୃତରେ ଏ କଥାଟି କେତେ ଦୂର ସତ?
ହଁ, ସେ ନିଶ୍ଚୟ ସେମାନେ ସେ ଯେଉଁ ଆମର ଝିଅଟି ବିବାହ କରିଛି, ସିଏ ଫୋନ୍ କଲା ଯେ ଭାଇ ଟିକେ କାମ ଅଛି, ଯିବି ବୋଲି ପଞ୍ଚାୟତ ଅଫିସକି ଆସିଥିଲେ ସ୍ୱାମୀ ସ୍ତ୍ରୀ। ତ ତାର ଆଧାର କାର୍ଡ଼, ସେ ପୁଅ ଯିଏ ଅଛି ବୁଖାରୀ, ତାଙ୍କର ଆଧାର କାର୍ଡ଼ ସହିତ ତାଙ୍କର ଜମି ସମ୍ବନ୍ଧୀୟ କିଛି ଆଲୋଚନା କରିବାକୁ ଆସିଥିଲେ। ଯେହେତୁ ସେ ତାଙ୍କର ପରିଚୟ ମାଗିଥିଲେ ଯେ ସିଏ କ'ଣ କରୁଛନ୍ତି ବୋଲି, ସେ ପିଓମରେ ସର୍ଭିସ୍ କରୁଛନ୍ତି ବୋଲି ମୋତେ ତାର ଆଡ୍ରେସ୍ କରିଥିଲେ ଏବଂ ଆଧାର କାର୍ଡ଼ ସମ୍ବନ୍ଧୀୟ ଯେତେବେଳେ ଆଲୋଚନା କଲେ, ମୁଁ କହିଲି ଅଲରେଡ଼ି ପିଓମରେ ଅଛ ମାନେ ତୁମର ଆଧାର କାର୍ଡ଼ ଥିବ, ମୋତେ ସେ ଅରିଜିନାଲଟା ଦେଖାନ୍ତୁ। ତାପରେ ଆପଣ ତ ଏଠି ସ୍ଥାନୀୟରେ ରହୁନାହାନ୍ତି, ତ ଆପଣଙ୍କର ଏଠିକାର କ'ଣ ରିକ୍ୱାରମେଣ୍ଟ ଅଛି?
ଏଇଟା କେତେ ମସିହାର ଘଟଣା?
2020-21 ଆର ଭିତରେ ସେ ଆସିଥିଲେ।
ସେତେବେଳେ ଆପଣ ଯେତେବେଳେ ଦେଖିଲେ, ତାଙ୍କର ସେ କେମିତିଆ ଦେଖାଯାଉଥିଲେ ଯେତେବେଳେ ଆତଙ୍କବାଦୀ, ତାଙ୍କର ବଡି ଲାଙ୍ଗୁଏଜ କେମିତିଆ, କଥାବାର୍ତ୍ତା କେମିତିଆ?
ଆଜିକା ଦୃଷ୍ଟିକୋଣରେ ଆତଙ୍କବାଦୀର କୌଣସି ଡେଫିନେସନ୍ ନାହିଁ ଯେ ଦେଖାହେବାର କୌଣସି ମାର୍କ ନାହିଁ। ସେ ଦେଖାଉଥିଲେ ଜଣେ ସ୍ମାର୍ଟ ବୟ ଥିଲେ। ତାଙ୍କର କଥା ସ୍ପଷ୍ଟ ହିନ୍ଦୀ ଥିଲା, ଇଂଲିଶରେ ମଧ୍ୟ କଥା ହେଉଥିଲେ ଏବଂ ସୁନ୍ଦର ପରିଚୟ ତାଙ୍କର, ସୁନ୍ଦର ବ୍ୟକ୍ତିତ୍ୱ ମଧ୍ୟ ଆମେ ସେବେଳେ ଜାଣୁଥିଲୁ, ଯେହେତୁ ଆମ ଝିଅଟି ସେଠି ବିବାହ କରିଛି। ତାଙ୍କ କଥାବାର୍ତ୍ତାର କୌଣସି ସେମିତି ଜଣାପଡ଼ୁନଥିଲା।
ଏବେ ଆପଣ ଜାଣିଲା ପରେ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଦୁଃଖିତ ଲାଗୁଛି ଆମକୁ ଯେ ଆମରି ପାଖରେ ପିଓମରେ ସର୍ଭିସ୍ କରିବା କଥା କହିବା, କିଛି ଲୋକଙ୍କୁ ଡକ୍ଟର କହିବା ଏବଂ ସ୍ପେସିଫିକାଲି ଆମ ଗାଁ ଝିଅଟି କୌଣସି ସୋସିଆଲ ମିଡ଼ିଆରେ ତାକୁ ଭଲ ପାଇକି ବିବାହ କରିବା ଦ୍ୱାରା ତାର ନ ଜାଣି ନ ଶୁଣି ଜଣକୁ ବିବାହ କରିବା ତାର ଜୀବନ ପ୍ରତି।
ଆପଣ କେମିତି ଦେଖୁଛନ୍ତି ଜଣେ ଲୋକପ୍ରତିନିଧି ହିସାବରେ, ପୂର୍ବତନ ଲୋକ?
ନିଶ୍ଚିନ୍ତ ଭାବରେ ଏଇଟା ଆମକୁ ଲଜ୍ଜା ଲାଗୁଛି। ଆମ ପଞ୍ଚାୟତରେ ସେ ଆସି ରହୁଥିଲା, କିନ୍ତୁ ଏଥିରେ ଆମର ପଞ୍ଚାୟତର କୌଣସି ଇନଭଲଭମେଣ୍ଟ ନାହିଁ। ଯେଉଁ ଜାଗାରେ ସେ ରହୁଛନ୍ତି ସେ ଗାଁ ସହିତ କିଛି ଇନଭଲଭମେଣ୍ଟ ନାହିଁ। ଚଣ୍ଡିଖୋଲ ଅଞ୍ଚଳର ସେ କିଛି ମାନେ ଅଞ୍ଚଳରେ ସେ ସେଠି ରହୁଥିଲା, ଭଡ଼ା ଘରେ ରହୁଥିଲା।
ଯାହା ପୂର୍ବତନ ସରପଞ୍ଚ ପ୍ରତିକ୍ରିୟା ଦେଉଥିଲେ ଯେ କି ଆଧାର କାର୍ଡ଼ ଆବେଦନ କରିବା ପାଇଁ ଆସିଥିଲେ ସହିଦ ଇଶାନ ବୁଖାରୀ। ଆମ ସହିତ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି ଯେ ଆପଣ ଏଇ ଘଟଣା କେମିତି ଦେଖୁଛନ୍ତି?
ଆମେ ସାର୍ ଜାଣୁଥିଲୁ ଆଗେ କାଶ୍ମୀର କି ବାହାର ଷ୍ଟେଟ୍ରେ କିଛି ଆତଙ୍କବାଦୀ ସବୁ ଶୁଣୁଥିଲୁ, କିନ୍ତୁ ଆମ ଅଞ୍ଚଳ ଏଇଟା ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଆତଙ୍କବାଦୀ ଆମେ କେବେ ଶୁଣିଥିଲୁ କିନ୍ତୁ ଦେଖିନଥିଲୁ। ଏ ଦେଖିବା ଦ୍ୱାରା ଆମେ ଜାଣୁଛୁ ଏତେ ଦିନ ହେଲା ଏଠି ବସବାସ କରୁଛନ୍ତି। ଆଉ ଏ ବିଷୟରେ ଥାନାବାଲା, ପୋଲିସ ବାଲା କାହିଁକି ତାଙ୍କୁ ଗିରଫ କରିନାହାନ୍ତି କି ଜଣେଇନାହାନ୍ତି? ଆମେ ତ ପ୍ରଥମ ଥର ଦେଖୁଛୁ ଆତଙ୍କବାଦୀ କ'ଣ ବୋଲି।
ଯାହା ସେ ପ୍ରତିକ୍ରିୟା ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୈୟଦ ଇଶାନ ବୁଖାରୀ, ଯିଏକି ନେଉଳପୁର ଅଞ୍ଚଳର ଝିଅକୁ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଆତଙ୍କୀ ଲିଙ୍କ ଘଟଣା ପଦାକୁ ଆସୁଛି, ତାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖା ଦେବା ସହିତ ସେମାନେ ନିଜକୁ ଘୋର ଦୁଃଖୀ ଏବଂ ଲଜ୍ଜିତ ଅନୁଭବ କରୁଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।